ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରୋଗ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଶିଶୁଟିଏ ଜନ୍ମ ହେଲେ ତାର ଅନେକ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ। କେମିତି ସେ ସୁସ୍ଥ ରହିବ ସେ ନେଇ ଅନେକ ଟେଷ୍ଟ ମଧ୍ୟ କରାଯାଇଥାଏ ଆଉ ଏ ସବୁ ଦିଗ ପ୍ରତି ସଚେତନ ରହିଥାନ୍ତି, ସଜାଗ ରହିଥାନ୍ତି ଡାକ୍ତରମାନେ ଏବଂ ଶିଶୁର ବାପା ମା। କିନ୍ତୁ ଯେତେବେଳେ ଆମେ ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁର କଥା କହୁଛେ, ସେତେବେଳେ ଆଖିଜନିତ ସମସ୍ୟା ହେଇପାରେ ୟା ଆଶଙ୍କା ସୃଷ୍ଟି ହେଉଛି। ଆଉ ଆଜିର ସମୟରେ କେମିତି ଏ ସଂଖ୍ୟା ଅଧିକରୁ ଅଧିକ ବଢ଼ିବା ଉପରେ ଅଙ୍କୁଶ ଲଗାଯାଇପାରିବ, ସେ ନେଇ ଅନେକ ପଦକ୍ଷେପ ବି ନିଆଯାଉଛି। କ'ଣ ସବୁ ସମସ୍ୟା ଏମାନଙ୍କ କ୍ଷେତ୍ରରେ ଆଖିଜନିତ ବା ଦୃଷ୍ଟିଶକ୍ତି ଜନିତ ଦେଖିବାକୁ ମିଳିଥାଏ, ତାର ସମସ୍ୟାର ସମାଧାନ କ'ଣ, ସେ ନେଇ ଆଲୋଚନା କରିବା। ଆମ ସହିତ ଆଜି ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଡକ୍ଟର ସୁମନ ସାହୁ, ଏଲଭି ପ୍ରସାଦ I ହସ୍ପିଟାଲର। ସାର୍, ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆମେ କହୁଛୁ ଯେ ପ୍ରି ଟର୍ମ ବେବି, ଯେଉଁମାନେ ସମୟ ପୂର୍ବରୁ ପ୍ରକୃତରେ ଜନ୍ମ ହେଇଥାନ୍ତି, ସେମାନଙ୍କୁ ଆକ୍ଚୁଆଲି ପ୍ରକୃତରେ କାହିଁକି ପ୍ରି ଟର୍ମ ବୋଲି କୁହାଯାଉଛି, ଟିକେ ସରଳ ଭାଷାରେ ଯଦି ଆପଣ ବୁଝେଇ ଦେଇପାରିବେ।
ତ ନର୍ମାଲି ଯଦି ଆମେ ଦେଖିବା, ଗୋଟେ ଛୁଆ ମା ପେଟ ଭିତରେ ଯେଉଁ ପୁରା ସମ୍ପୂର୍ଣ୍ଣ ପ୍ରଭାବରେ ଡେଭଲପ୍ ହେଇକି ବାହାରେ, ସେଇଟା ଲେମେନ୍ ଟର୍ମସରେ ଆମେ 9 ମନ୍ଥସ୍ କହୁ। ଆଉ ଯଦି ତାକୁ ଆମେ ୱିକ୍ସ ଟର୍ମରେ କହିବୁ, ତ 39ରୁ 41 ୱିକ୍ସ ଭିତରେ ସେଇଟା ଟର୍ମ ଆଉ ପୁରା ମ୍ୟାଚୁର ହେଇକି ବେବି ବାହାରିଥାଏ। ଇନ୍ the sense, ଯଦି ଆପଣ ଦେଖିବେ କି ଯାହା ବି ସବୁ ଅର୍ଗାନ ସିଷ୍ଟମ ଦେହ ଭିତରେ ଅଛି, ସେ ଆଖି, ବ୍ରେନ୍, ହାର୍ଟ, ଯାହା ବି ଅର୍ଗାନ ସିଷ୍ଟମ ଅଛି, ସେଇ ଟାଇମ୍ ଫ୍ରେମ୍ ଭିତରେ ନର୍ମାଲ ହେଇକି ବାହାରି ଆସେ। ପ୍ରି ଟର୍ମ ହୁଏ ଯେବେ ବି ସେ ଏଇ ଟାଇମ୍ କାଳରୁ ଆଗୁ ଆସିଯାଏ। ମେନଲି ଆମର ଯେଉଁ 37 ୱିକ୍ସରୁ ଆଗୁ ଆସିଯାଏ, ତାହାକୁ ଆମେ ପ୍ରି ଟର୍ମ ବା ପ୍ରି ମ୍ୟାଚୁର କହୁ।
Preterm ବୋଲି ତ ସେମାନଙ୍କ କ୍ଷେତ୍ରରେ ଚକ୍ଷୁର ଉନ୍ନତି କେମିତି ହେଇଥାଏ? ମାନେ ଆଖି ବା ଆମର ଯେଉଁ ଦୃଷ୍ଟି ଶକ୍ତି ଆମେ ଯାହାକୁ କହୁଛେ, ତାର ଡେଭଲପମେଣ୍ଟ କେମିତି ହେଇଥାଏ?
ତ ଦୃଷ୍ଟିଶକ୍ତି ଆସିବା ଆଗରୁ ସେ ଆଖିର ଲେୟର ଗୁଡ଼ା ଯେଉଁ ଥାଏ, ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ରୂପରେ ଡେଭଲପ୍ ହେବା ସବୁଠୁ ଇମ୍ପୋର୍ଟାଣ୍ଟ। ଯାହାତୁ ଛୁଆ 9 ମନ୍ଥସ୍ ମା ପେଟ ସେଇ ଏନଭାୟରମେଣ୍ଟ ଭିତରେ ଡେଭଲପ୍ ନ ହେଇକି ଟାଇମ୍ ଆଗୁଆ ବାହାରକୁ ଆସିଯାଇଛି, ତ ଏବେ ସେ ବାହାରକୁ ଆସିଲା ପରେ ସବୁ ଅର୍ଗାନର ଡେଭଲପମେଣ୍ଟ ସେଇ ହିସାବରେ ଆଇଦର ଇନିସିଆଲି ଷ୍ଟପ୍ ହେଇଯାଏ, ତାପରେ ସେ ସ୍ଲୋଲି ସ୍ଲୋଲି ଡେଭଲପ୍ କରିବା ଷ୍ଟାର୍ଟ କରେ, ଯାହା ଟାଇମ୍ ଭିତରେ ବିଭିନ୍ନ ରକମର ରୋଗ ଆଖି ଭିତରେ ଆସିପାରେ।
ଯଦି ଜଣେ ପ୍ରିମେଚୁର ବା ପ୍ରି ଟର୍ମ ବେବି, ଆପଣ ଯାହା କହୁଛନ୍ତି, ସମୟ ପୂର୍ବରୁ ଗୋଟେ ଶିଶୁ ଜନ୍ମ ହେଉଛି, କ'ଣ ସମ୍ଭାବ୍ୟ ସମସ୍ୟା ହେଇପାରେ ଦୃଷ୍ଟିଶକ୍ତି ଜନିତ?
ତ କିଛିଟା ରୋଗ ଅଛି ଯୋଉଟା ମା ପେଟ ଭିତରୁ ହେଇପାରେ। ଯେମିତି ଆନାଟୋମି ୱାଇଜ୍ ଯଦି ଦେଖିବା, ଆପଣ କେବେ ଦେଖିଥିବେ ବ୍ଲାଇଣ୍ଡ ସ୍କୁଲ ଗୁଡ଼ାରେ ଛୋଟ ଛୋଟ ଆଖି ଥିବ, ଧଳା ଥିବ, ଆଖି ଇଆଡ଼େ ସିଆଡ଼େ ଘୁରୁଥିବ। ସେଇଗୁଡ଼ା ମା ପେଟ ଭିତରୁ ଆଖିଟା ତିଆରି ହେଇନି। ସେମିତିଆ କେସେସରେ ଆମେ କିଛି କରିପାରିବୁନି। କିଛି ରୋଗ ଅଛି ଯୋଉଟା ଟାଇମ୍ ସାଙ୍ଗରେ ଜନ୍ମ ହେଲା ପରେ ଯେବେ ଛୁଆ ବଡ଼ ହୁଏ, 6 ମାସରେ, ବର୍ଷରେ ଆଖି ତେଢ଼ା ହେବାର ପ୍ରୋବ୍ଲେମ୍ ବା ଆଖିରେ ଚଷମା ଲାଗିବାର ପ୍ରୋବ୍ଲେମ୍ ସେଇଟା ହେଇପାରେ, ଯୋଉଟାକୁ ଟ୍ରିଟ୍ କରିକି ପୁରା ଏକଦମ ସମ୍ପୂର୍ଣ୍ଣ ପ୍ରଭାବରେ ନର୍ମାଲ ଭିଜନ ଆମେ ଛୁଆକୁ ଦେଇପାରିବୁ। ଆଜି ଯେଉଁ ରୋଗ ବିଷୟରେ ଆମେ କଥା ହେଉଛୁ, ଆରଓପି ବା ରେଟିନୋପାଥି ଅଫ୍ ପ୍ରିମ୍ୟାଚୁରିଟି, ସେଇଟା ଗୋଟେ ରୋଗ ଯୋଉଟା ଛୁଆ ଜନ୍ମ ହେବା ଟାଇମ୍ରେ ଆଖିରେ ନଥାଏ। ଜନ୍ମ ହେଲା ପରେ ଇନିସିଆଲ କିଛି ଟାଇମ୍ ଫ୍ରେମ୍ ଭିତରେ ବା ଦିନ ସପ୍ତାହ ଭିତରେ ସେ ରୋଗଟା ଆସେ, ଯୋଉଟା ଠିକ୍ ଟାଇମ୍ରେ ନ ଧରିକି ନ ଟ୍ରିଟ୍ ହେଲେ ଛୁଆ ଲାଇଫ୍ ଲଙ୍ଗ୍ ବ୍ଲାଇଣ୍ଡ ହେଇପାରେ। ବଟ୍ ଏଇ ରୋଗର ମେନ୍ ମୁଖ୍ୟ କାରଣ ଆୱେରନେସ୍ ସ୍ପ୍ରେଡ୍ କରିବା ଏହା ହେଉଛି କି ଠିକ୍ ଟାଇମ୍ରେ ଯଦି ରୋଗଟା ଚେକଅପ୍ ହେଇଗଲା, ରୋଗଟା ଧରା ପଡ଼ିଲା, ରୋଗଟା ଟ୍ରିଟ୍ ହେଲା, ତ 100% କ୍ୟୁର୍ ରେଟ୍ ଆଉ ନର୍ମାଲ ଭିଜନ୍ ହେଇପାରେ।
ଆପଣ କହୁଛନ୍ତି ଯେ ଟ୍ରିଟମେଣ୍ଟ ଅଛି, ଆକୁ ଠିକ୍ ମଧ୍ୟ କରାଯାଇପାରିବ, କିନ୍ତୁ ତାର ସେମିତି କିଛି ସମୟସୀମା ଅଛି କି ଯେ ଯଦି ଶିଶୁଟି ଜନ୍ମ ହେବାର ଏତିକି ଦିନ ଭିତରେ ବା ଏତିକି ସମୟସୀମା ଭିତରେ ଆମେ ଡାକ୍ତରଙ୍କ ପରାମର୍ଶ ନେଲୁ, ତାହେଲେ ହୁଏତ ଏଥିରୁ ସମ୍ପୂର୍ଣ୍ଣ ପ୍ରକାରର ମାନେ ମୁକ୍ତି ମିଳିପାରିବ ବା ଚିକିତ୍ସା ସମ୍ଭବ ହେବ?
କ୍ରାଇଟେରିଆ ଯେଉଁଥିରେ ମୋଷ୍ଟ ଅଫ୍ the time ଆମେ ଏଇ ରୋଗଟା, ଆରଓପି ରୋଗଟା ଦେଖୁ, ତା ପାଇଁ ନ୍ୟାସନାଲ କ୍ରାଇଟେରିଆ ହେଉଛି ଯେଉଁ ଛୁଆମାନେ 2 କିଲୋ 2000 ଗ୍ରାମରୁ କମ୍ ଜନ୍ମ ହେଇଥିବେ ବା 34 ସପ୍ତାହରୁ କମ୍ ଜନ୍ମ ହେଇଥିବେ, ସେଇ ଛୁଆମାନଙ୍କର ନିହାତି ଇମ୍ପୋର୍ଟାଣ୍ଟ କି 30 ଡେଜ୍ ଭିତରେ ଗୋଟେ I checkup ହେବା କଥା। ସ୍ପେଶାଲ କେସେସ୍ ଅଛି ଯେଉଁଥିରେ 35, 36 ୱିକ୍ସରେ ଜନ୍ମ ହେଇଥିବ ବଟ୍ ଓଜନ କମ୍ ଥିବ, ବା 35, 36 ୱିକ୍ସରେ ଜନ୍ମ ହେଇଥିବ, ଓଜନ ବର୍ଡର ଲାଇନ୍ ଥିବ, 2000 ଗ୍ରାମ, 2100 ଗ୍ରାମ, ବଟ୍ ଛୁଆଟା ସିକ୍ ଥିବ, ଅକ୍ସିଜେନ୍ ଦରକାର ପଡ଼ିଥିବ, ଇନଫେକ୍ସନ୍ ଥିବ, ହାର୍ଟର କିଛି ପ୍ରୋବ୍ଲେମ୍ ଥିବ, ଏନ୍ଆଇସିୟୁରେ ବହୁତ ତାର କୋର୍ସଟା ବହୁତ ସିକ୍ ରହିଥିବ। ସେମିତିଆ କେସ୍ରେ ବି ଯେଉଁ ନିଓନେଟୋଲୋଜିଷ୍ଟ ବା ଛୁଆ ଡକ୍ଟର ଅଛନ୍ତି, ସେମାନେ ରେଫର କରନ୍ତି କି ଏଇଟା ଟିକେ ଛୁଆଟା ସିକ୍ ଥିଲା, କ୍ରାଇଟେରିଆରେ ନଥିଲା ବଟ୍ ସିକ୍ ଥିଲା, ଥରେ ଚେକଅପ୍ ହେଇଯାଉ।
Check
ସେଇଟା ବି ନିହାତି ଇମ୍ପୋର୍ଟାଣ୍ଟ ଜାଣିବା କି ଯଦି ଏଇ କ୍ରାଇଟେରିଆ ନାହିଁ but border line criteria but sick ଥିଲା ଛୁଆ, ତାଙ୍କର ବି I checkup ହେବାର ଅଛି।
But very important that initially 30 ଦିନ ଭିତରେ ହେଇଯିବା କଥା। ଆଇଡିଆଲି ଏନ୍ଆଇସିୟୁରେ ଯଦି ଛୁଆଟା 30 ଡେଜ୍ ରହୁଛି, ତ ଡିସଚାର୍ଜ ହେବା ଆଗରୁ ସେ ଏନ୍ଆଇସିୟୁରେ ଗୋଟେ I ଚେକଅପ୍ଟା ହେଇଯିବା କଥା। ବା ଯଦି ସେ 30 ଦିନ ଆଗୁଆ ଡିସଚାର୍ଜ ହେଇଯାଉଛି, 7 ଦିନ 10 ଦିନରେ ଛୁଆଟା ଷ୍ଟେବଲ୍ ହେଇଯାଉଛି, ବଟ୍ ଆଖି ଚେକଅପ୍ ହେଇନି, ଡିସଚାର୍ଜ ଟାଇମ୍ରେ ସେ ପିଡ଼ିଆଟ୍ରିସିଆନ୍ ଡିସଚାର୍ଜ ରିପୋର୍ଟରେ ଆଉ ଭର୍ବାଲ କାଉନସିଲିଂରେ କହିଦେବା କଥା କି ଆପଣଙ୍କ ଏଇ ଛୁଆର 30 ଦିନ ଭିତରେ ବା 5 ଟୁ 6 ଭିତରେ ଗୋଟେ ଥର I ଚେକଅପ୍ଟା କରେଇଦେବେ।
ଚେକଅପ୍ କରାଯିବ। ଯେ ଆପଣ ଯେମିତି କହୁଥିଲେ ଯେ 30 ଦିନ ଭିତରେ ଚେକଅପ୍ କରିନେବାର ଆବଶ୍ୟକତା ଅଛି, ଯଦି 30 ଦିନ ଭିତରେ କରାଯାଏ ନାହିଁ, ଜଣେ ବ୍ୟକ୍ତି ତାଙ୍କ ଶିଶୁଟିକୁ ଗୋଟେ ମାସ କିମ୍ବା 2 ମାସ ଭିତରେ ନେଇକି ଆସିଲେ ଆଉ ଏଭଳି ବା ଆରଓପି ଜନିତ ସମସ୍ୟା କିଛି ଆସିଲା, ସେତେବେଳେ ତାକୁ ଟ୍ରିଟମେଣ୍ଟ କରାଯାଇ ପାରିବ ନା ନାହିଁ?
ସେଇଟା ହିଁ, ଯେମିତି ଯଦି ଷ୍ଟେଜ୍ ଡିଜିଜ୍ ଅଛି ଯୋଉଟାକୁ ଟ୍ରିଟମେଣ୍ଟ ଦରକାର, ସେଇଟାକୁ ଆମେ ଟ୍ରିଟ୍ କରିପାରିବୁ। ଯଦି ଏମିତିଆ ରୋଗ ଅଛି ଯୋଉଟା ଟ୍ରିଟମେଣ୍ଟ ପାର୍ଟଟା କ୍ରସ୍ କରିଯାଇଛି, ଯେମିତି ଏଇ ଆଖି ଭିତରେ ବ୍ଲିଡ଼ିଂ ହେଇସାରିଲାଣି ବା ଆଖି ଭିତର ପର୍ଦ୍ଦାଟା ଉପୁଡ଼ି ଗଲାଣି, ଯୋଉଟା ଏଣ୍ଡ ଷ୍ଟେଜ୍ରେ ହୁଏ ଏ ରୋଗର, ସେମିତିଆ କେସ୍ରେ ସକ୍ସେସଫୁଲ୍ ଟ୍ରିଟମେଣ୍ଟ ଚାନ୍ସେସ୍ କମିଯାଏ। ତ ସେଥିପାଇଁ 2 ଟୁ 3 ମନ୍ଥସ୍ ଭିତରେ ବି ଯଦି କିଏ ପ୍ରେଜେଣ୍ଟ କରୁଛି ଆଉ ଆଖି ଭିତରେ ଟିକେ ରୋଗ ଅଛି ଯୋଉଟାକୁ ଟ୍ରିଟ୍ କରିହବ, we can still treat it. But 3 months ପରେ ଯଦି ଆଗ୍ରେସିଭ୍ ଆଡଭାନ୍ସଡ ଡିଜିଜ୍ ସାଙ୍ଗରେ କିଏ ଆସୁଛି, ସେଇ ଟାଇମ୍ରେ ସକ୍ସେସ୍ ରେଟ୍ଟା କମି କମି ଆସେ।
ଏଇ ଚେକଅପ୍ 30 ଦିନ ଭିତରେ ଯୋଉଟା କରିବା ଦରକାର, କେବଳ ପ୍ରିଟର୍ମ ବେବି ବା ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁମାନଙ୍କର, ଯେଉଁ କ୍ରାଇଟେରିଆ ନେଇକି ଆପଣ କହିଲେ, ସେମାନଙ୍କର କରାଯିବା ଉଚିତ ନା ଯେଉଁମାନେ ସମୟ ଭିତରେ ବା ଯେଉଁ ଡେଟ୍ ଦିଆଯାଇଥାଏ ସେଇ ସମୟ ସୀମା ଭିତରେ ଜନ୍ମ ହେଲେ ବି ସେମାନଙ୍କର ଚେକଅପ୍ କରେଇ ନେବା ଆବଶ୍ୟକତା ଥାଏ?
ଯଦି ଆପଣ ବାଇ ରୁଲ୍ ବାଇ ଲ ହିସାବରେ ଦେଖିବେ, ତ ଯେଉଁ କ୍ରାଇଟେରିଆ ଦିଆହେଇଛି ତାଙ୍କର ଚେକଅପ୍ ହେଉଛି ମ୍ୟାଣ୍ଡେଟରୀ। ଯଦି କେଉଁ ପ୍ୟାରେଣ୍ଟସ୍ ଯେଉଁମାନେ ଆୱେର୍ ଅଛନ୍ତି କି ବର୍ଡର ଲାଇନ୍ ପ୍ରି ମ୍ୟାଚୁରିଟି ବା ତାଙ୍କର ଲାଗୁଛି କି ସେ ଆଖିର କିଛି ପ୍ରୋବ୍ଲେମ୍ ହେଇପାରେ, ଯଦି ଟିକେ ସ୍କ୍ୱିଣ୍ଟିଂ ଅଛି ବା ସେ ଦେଖୁଛନ୍ତି କି ଛୁଆଟା ମା ଫେସ୍କୁ ଫୋକସ୍ କରୁନି, କାହିଁକି ଯେଉଁ ରିସ୍କ ଫ୍ୟାକ୍ଟର୍ସ ଅଛି ସେଥିରେ ବହୁତ ରିସ୍କ ଫ୍ୟାକ୍ଟର୍ସ ଅଛି। କେବେ କେବେ ବ୍ରେନ୍ ଇନଫେକ୍ସନ୍ ଥାଏ, ଫିଟ୍ସ ଥାଏ ଛୁଆକୁ, ସେଇଟା ବି ଆଖିକୁ ଅଲଗା ରକମରେ ପ୍ରଭାବ ପକାଇପାରେ। ତ ଏମିତି ହାର୍ଡ ଆଣ୍ଡ ଫାଷ୍ଟ ନାହିଁ କି ଖାଲି 2, 3, 4 ତାକୁ ହିଁ ଚେକଅପ୍ କରିବାର ଅଛି। ସେଇଟା ଆରଓପି ପାଇଁ ମ୍ୟାଣ୍ଡେଟରୀ। ବଟ୍ କାହାକୁ ଯଦି ଲାଗେ କି ନାଇଁ, ମୋର ସେ ଆଖି ଛୁଆର ଆଖିରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ସେମାନେ ମଧ୍ୟ ଟାଇମ୍ ଫ୍ରେମ୍ ଭିତରେ ଚେକଅପ୍ଟା କରେଇ ପାରିବେ।
ଆଜ୍ ଏ ଡକ୍ଟର, ଯେହେତୁ ଆପଣ ସେ କ୍ଷେତ୍ରରେ କାମ କରୁଛନ୍ତି, ଚିକିତ୍ସା କରୁଛନ୍ତି, ଆପଣଙ୍କୁ ଲାଗୁଛି କି ଯେ ଆଜିର ଟାଇମ୍ରେ ଲୋକମାନେ ସେତିକି ଆୱେର୍ ଅଛନ୍ତି ବା ସେମାନେ କାହିଁକି ୟା ବିଷୟରେ ଆଲୋଚନା କରିବା ଉଚିତ, ଜାଣିବା ଦରକାର, ସେ ନେଇକି ସେମାନେ ଆୱେର୍ ଅଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ତ ଆପଣ ଯଦି ସିଟିର ଟିୟର୍ସ ଦେଖିବେ, tier 1 tier city, tier 2 city, tier 3 city, ତ ଲାଷ୍ଟ ୱାନ୍ ଡିକେଡ୍ରେ LVPI along with many NGOs, ଯେମିତି କଗ୍ନିଜେଣ୍ଟ ଫାଉଣ୍ଡେସନ୍ ଅଛି, ଗଭର୍ଣ୍ଣମେଣ୍ଟ ସପୋର୍ଟ ଅଛି, RBSK, national health mission, ଆମର ଗ୍ରାଉଣ୍ଡ ଫୋର୍ସ ଯାହା ଅଛି, ଆଶା ୱାର୍କର୍ସ, ସେ ଆମର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଇ ରୋଗକୁ ପ୍ରିଭେଣ୍ଟ କରିବା ପାଇଁ। ଧୀରେ ଧୀରେ ଆୱେରନେସ୍ ସ୍ପ୍ରେଡ୍ ହେଉଛି। ଆମକୁ ରେଫରାଲ ଆସେ ଫ୍ରମ୍ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଯୋଉଠି ଏଇ ସର୍ଭିସଟା ଏବେ ଆଭେଲେବଲ୍ ନାହିଁ, କି ଆପଣ ଯାଆନ୍ତୁ, ଯଦି ଡିସଚାର୍ଜ ହେଇଯାଇଛି ବା ଡିସଚାର୍ଜ ହେଲା ପରେ, କି ଆପଣ ଗୋଟେ ଥର ଆଟଲିଷ୍ଟ I checkup କରେଇକି ଆସନ୍ତୁ, ସେ ଆଖି ଭିତରେ ରୋଗ ଥାଉ ନଥାଉ, but for the peace of mind ପ୍ୟାରେଣ୍ଟସରୁ କି ନାଇଁ, ମୋର ଆଖି ଛୁଆର ଆଖିଟା ପୁରା ନର୍ମାଲ ଅଛି। ସୋ ସେ ଆୱେରନେସଟା ଧୀରେ ଧୀରେ ସ୍ପ୍ରେଡ୍ ହେଉଛି। ବଟ୍ ଏକ୍ସଟ୍ରିମ୍ ଡାଉନ୍ ଯଦି ଆପଣ tier 3 and backward areas ସେଗୁଡ଼ାକୁ ଦେଖିବେ, ସେଇଠି ଏବେ ବି ଏଇ ରୋଗ ପାଇଁ awareness ଆଉ ଦରକାର।
ସେତିକି ଆୱେର୍ ନଥିବେ। ମୁଁ ପ୍ରଶ୍ନ ଏଥିପାଇଁ କରିଲି କାରଣ ସହରରେ ରହୁଥିବା ବି ଅନେକ ମାତା ପିତା ବା ଯେଉଁମାନେ ବର୍ତ୍ତମାନ ପ୍ରସବ କରିବାକୁ ଯାଉଛନ୍ତି, ସେମାନେ ବି ଜାଣିନଥିବେ ଯେ ଏମିତି ଗୋଟେ ଟ୍ରିଟମେଣ୍ଟ ବା ଏମିତି ଗୋଟେ ଟେଷ୍ଟ କରିନେବାର ଆବଶ୍ୟକତା ରହିଛି ସେମାନଙ୍କ ପିଲାମାନଙ୍କର। ଯଦି ସହରରେ ଲୋକ ଜାଣିନାହାନ୍ତି, ତାହେଲେ ଗ୍ରାମାଞ୍ଚଳରେ ସେମାନେ କେତେ ସଚେତନ ହେଇପାରିବେ, କେମିତି ହେବେ, ସେ ନେଇ ମଧ୍ୟ ହୁଏତ ଗୋଟେ ପ୍ରଶ୍ନ ଆସିପାରେ।
ତ ଏଇ ଜିନିଷ ପାଇଁ ହିଁ ଆମର ଯେଉଁ ମିଡ଼ିଆ, ଅଡ଼ିଓ ଭିଡ଼ିଓ ହଉ, ଆମର ଇଣ୍ଟରନେଟ୍ ମିଡ଼ିୟମ୍ ହଉ, ରିଟନ୍ ମିଡ଼ିୟମ୍ ହଉ, ନ୍ୟୁଜ୍ ପେପର୍ସ ହଉ, ତ ଆମେ ସେଇଥିରେ CME programs, training programs, ଯେମିତି ଏବେ ଆମର NGO ସାଙ୍ଗରେ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକି 15 ଡିଷ୍ଟ୍ରିକ୍ଟସରେ ଆଟଲିଷ୍ଟ ସଲିଡ୍ ପ୍ରୋଗ୍ରାମ୍ ଅଛି। ଆମର ଯେଉଁ ମେନ୍ ତିନିଟା ମେଡ଼ିକାଲ କଲେଜ ଅଛି, କ୍ୟାପିଟାଲ ଅଛି, କ୍ୟାପିଟାଲ ହସ୍ପିଟାଲ, SNCU, ଏଇଗୁଡ଼ାରେ ଅଫଥାଲମୋଲୋଜିଷ୍ଟ ଟ୍ରେନ୍ ହେଇସାରିଛନ୍ତି, ଯେଉଁମାନେ ଡିଜିଜ୍ ଧରିପାରୁଛନ୍ତି, ଡିଜିଜ୍କୁ ଟ୍ରିଟ୍ କରିପାରୁଛନ୍ତି ବା ଟାଇମଲି ରେଫରାଲ କରିପାରୁଛନ୍ତି। ସେମ୍ ଜିନିଷଟା ଏଭ୍ରି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ we want.
ଆପଣ ଆଶାକର୍ମୀଙ୍କ କଥା କହୁଥିଲେ, ସେମାନେ କେତେ ଟ୍ରେଣ୍ଡ ଯେ ସେମାନେ କହିପାରିବେ ଯେ ଏମିତି ଟ୍ରିଟମେଣ୍ଟ କରାଯିବା ବା ଏମିତି ଟେଷ୍ଟ କରାଯିବା ଦରକାର?
ତାଙ୍କର ଲେଭେଲରେ ସେ ଏତିକି ଯଦି ଜାଣିବେ, ଯେମିତି ସେ ଯାଉଛନ୍ତି ଘରକୁ ଘର, ଛୁଆମାନଙ୍କୁ ଦେଖୁଛନ୍ତି, ଭ୍ୟାକ୍ସିନେସନ୍ ପାଇଁ ପଚାରୁଛନ୍ତି, ଭ୍ୟାକ୍ସିନ୍ ହେଲା କି ନାହିଁ, ସେ କାର୍ଡ଼ ଯେଉଁ ମେଣ୍ଟେନ୍ କରନ୍ତି, ଓଜନ ବଢ଼ିଲା ହେଇଗଲା, ସେ ଯଦି ଏତିକି ଜାଣିପାରିବେ କି ଏଇ ଛୁଆଟା ସେ କ୍ରାଇଟେରିଆକୁ ଫିଟ୍ ହେଉଛି, 2 କିଲୋରୁ କମ୍ ଥିଲା, 34 ସପ୍ତାହରୁ କମ୍ ରେ ଜନ୍ମ ହେଇଛି, ସେ ଆଟଲିଷ୍ଟ ଯଦି ଏତିକି ବି ତାଙ୍କୁ କହିପାରିବେ କି ଆଖି ଚେକଅପ୍ ହେଇଛି କି ନାହିଁ, ଆଉ ସେ ଯଦି କହିଲେ କି ହେଇନି, ତ ନିୟରେଷ୍ଟ ଆଭେଲେବଲ୍ ହସ୍ପିଟାଲ, ସେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ହଉ, DEIC ହଉ, ସେଇଠିକି ବି ଯଦି ତାଙ୍କୁ ପହଞ୍ଚେଇ ଦେଲେ ଆଉ ତାଙ୍କର ଗୋଟେ ଥର ସ୍କ୍ରିନିଂ ହେଇଗଲା, ଯେଉଁ ମେନ୍ ଆମେ ଚାହୁଁଛୁ କି ଗ୍ରାଉଣ୍ଡ ଲେଭେଲରେ ଇନଫର୍ମେସନ୍ ଯିବାଟା, ସେଇଟା ଆମେ ଆଚିଭ୍ କରିଦେବୁ।
ସେମାନଙ୍କୁ ସେଥିପାଇଁ କୌଣସି ସ୍ୱତନ୍ତ୍ର ତାଲିମ ଦିଆଯିବାର ଆବଶ୍ୟକତା ଥିବା ଆପଣ ଅନୁଭବ କରନ୍ତି କି?
ଆମର CME programme ହୁଏ, ଅନଲାଇନ୍ ବି, ଅଫଲାଇନ୍ ବି। ଆମର LV ପ୍ରସାଦର କିଛିଟା ସେକେଣ୍ଡାରୀ ସେଣ୍ଟର ବି ଅଛି, ବାଲେଶ୍ୱର, ରାୟଗଡ଼ା, ସେଇଠିକାର ଡକ୍ଟରମାନେ ବି ମଝି ମଝିରେ CME କରନ୍ତି, ଯେଉଁଥିରେ ଆଶା ୱାର୍କର୍ସ ଆସିକି not just ROP but ଆଖି ବିଷୟରେ ଅଲଗା ରୋଗ ପାଇଁ ବି ଟିକେ ଟିକେ ଇନଫର୍ମେସନ୍ ପାଆନ୍ତି। ତ ସେଇଟା ଗୋଟେ ଅନଗୋଇଂ ପ୍ରୋସେସ୍।
ୟାର ଚିକିତ୍ସା ପ୍ରକୃତରେ କୋଉଠି କରାଯାଇପାରିବ?
ତ ସ୍କ୍ରିନିଂ ଆଉ ଟ୍ରିଟମେଣ୍ଟ ଦୁଇଟାକୁ NICUରେ ବି ହେଇପାରିବ, ବେଡ୍ ସାଇଡ୍। ବହୁତ ସିକ୍ ଛୁଆ ଯେଉଁମାନେ କ୍ୟାବିନେଟ୍ରେ, ବକ୍ସରେ ଥାନ୍ତି, ମଲ୍ଟିପଲ୍ ଟ୍ୟୁବ୍ସ ଲାଗିଥାଏ, ସେଇମାନଙ୍କୁ ଆମେ ବେଡ୍ ସାଇଡ୍ ବି ସ୍କ୍ରିନ୍ କରୁ। ଏମିତି ନାହିଁ କି ଛୁଆ ବହୁତ ସିକ୍ ଅଛି, ତାର ଆଖି ଚେକଅପ୍ ହେଇପାରିବନି। It is a very safe, very minimally taxing for the baby, minimal pain ହୁଏ ଛୁଆକୁ, max 30 seconds to 1 minute ଲାଗେ ଆଉ ଆଖି ସ୍କ୍ରିନିଂଟା ହେଇଯାଏ। ଟ୍ରିଟମେଣ୍ଟ ୱାଇଜ୍ ବି ଆମେ ଲାଷ୍ଟ ୱାନ୍ ଇୟର୍ରୁ with the help of these NGOs, government structures, ଆମେ ବେଡ୍ ସାଇଡ୍ ବି ଟ୍ରିଟମେଣ୍ଟ କରୁଛୁ। ସେଟା ଲେଜର ହଉ ବା ଇଞ୍ଜେକ୍ସନ୍ ହଉ, ଯେଉଁଟା I will explain more. ବା ଯଦି ଛୁଆଟା ପ୍ୟାରେଣ୍ଟସ୍ ୱାକ୍ ଇନ୍ରେ ଆସିଲେ, OPDକୁ ଆସିଲେ, same 30 seconds to 1 minute for screening, ଆଉ ଯଦି ଟ୍ରିଟମେଣ୍ଟ ଦରକାର ପଡ଼ିଲା, it can be done as an emergency same day based on କେତେ ଆଗ୍ରେସିଭ୍ ରୋଗ ଅଛି ଆଣ୍ଡ ଡିସଚାର୍ଜ ସେମ୍ ଡେ। ବା ଯଦି ପ୍ଲାନ୍ ଟ୍ରିଟମେଣ୍ଟ କରିବାର ଅଛି, ଯେମିତି ଆଖି ଭିତରେ ଲେଜର ଲାଇଟ୍ ସେକ ଦିଆ ହୁଏ, ସେଇଟାକୁ ବି ଆମେ ପ୍ଲାନ୍ କରିକି ଏକଦମ ଆଡଭର୍ସ ଇଭେଣ୍ଟ ଫ୍ରି, ବା ଯଦି ସାଇଡ୍ ଇଫେକ୍ଟ ପ୍ରୋଫାଇଲ୍ କି ପଚାରିବ, minimum side effect, minimum pain, minimum stress to the ବେବିରେ ଆମେ କରିପାରୁ।
ଓକେ, ଟ୍ରିଟମେଣ୍ଟ ପ୍ରୋସେସ୍ କ'ଣ ରହିଛି? ଆପଣ ଡିଫରେଣ୍ଟ ଷ୍ଟେଜେସ୍ କଥା କହୁଥିଲେ, ବିଭିନ୍ନ ସ୍ତର ରହିଛି ଆରଓପିର, ତ କୋଉ ଷ୍ଟେଜ୍ରେ କ'ଣ ଟ୍ରିଟମେଣ୍ଟ କରାଯାଏ?
ତ ଷ୍ଟେଜ୍ 1 ଟୁ 2, ଯେଉଁଟା ଜଷ୍ଟ ସେ ଆଖି ଭିତର ରକ୍ତ ନଳୀ ଗୁଡ଼ା ଏବନର୍ମାଲ ଟିକେ ଟିକେ ଷ୍ଟାର୍ଟ ହେଇଥିବ, କିନ୍ତୁ ତା ସାଙ୍ଗରେ ଯଦି ଛୁଆର ହେଲ୍ଥ ଓଭରଅଲ୍ ଭଲ ହେଉଥିବ, ଓଜନ ବଢ଼ୁଥିବ, ନିଜେ ନିଜେ ନିଶ୍ୱାସ ନେଉଥିବ, ମା କ୍ଷୀର ପିଉଥିବ, ସିକନେସ୍ କମ୍ ହେଉଥିବ, ସେମିତିଆ କେସ୍ରେ ସେ ରୋଗ ଆପେ ଆପେ ପୁରା ନର୍ମାଲ ହେଇଯିବାର ମ୍ୟାକ୍ସିମମ୍ ଚାନ୍ସ ଥାଏ।
Beginning stage.
ତ ସେଇ ଛୁଆମାନଙ୍କୁ ଆମେ ଟାଇମ୍ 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 ଦେଇକି ଦେଖୁ। ତ ଏଇ ରୋଗ ପାଇଁ ସ୍କ୍ରିନିଂ ସାଙ୍ଗରେ ଫଲୋଅପ୍ ବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝାଉଥାଉ। ଷ୍ଟେଜ୍ 3, ଯେଉଁଟାକୁ ଆମେ ପ୍ରି ଥ୍ରେଶୋଲ୍ଡ ବା କେଉଁ କେଉଁ କେସ୍ରେ ଥ୍ରେଶୋଲ୍ଡ ଡିଜିଜ୍ ଥାଏ, ସେଇଗୁଡ଼ାରୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଦରକାର ପଡ଼େ। ଯଦି ଛୁଆ ବହୁତ ସିକ୍ ଅଛି, 1000 ଗ୍ରାମ, 1100 ଗ୍ରାମ, ଏବେ ବି ଟ୍ୟୁବ୍ ଫ୍ୟୁବ୍ ଲାଗିଛି, ଅକ୍ସିଜେନ୍ ଲାଗିଛି, ସେମିତିଆ କେସ୍ରେ ଆମେ ଆଖି ଭିତରେ ଛୋଟ ଛୋଟ ଇଞ୍ଜେକ୍ସନ୍ ଦେଉ, ଯେଉଁଟା ଆଖି ଭିତରେ ଯେଉଁ ନିଆଁ ଲାଗିଛି, ଯେଉଁ ଆଗ୍ରେସିଭ୍ ରୋଗ ଲାଗିଛି, ସେଇଟାକୁ କମେଇ ଦିଏ। ଆଉ ସେଇ ଇଞ୍ଜେକ୍ସନଟା ମାସେ 2 ମାସ ଟାଇମ୍ ଦିଏ, ଯେଉଁଥିରେ ସେ ଆଖି ଭିତର ରକ୍ତନାଡ଼ି ନର୍ମାଲ ହେବା ଷ୍ଟାର୍ଟ ହୁଏ। ତା ସାଙ୍ଗରେ ସାଙ୍ଗରେ ଛୁଆ ଯେହେତୁ ଧୀରେ ଧୀରେ ହେଲ୍ଦି ହେବା ଷ୍ଟାର୍ଟ ହୁଏ, ବଡି ବି କିଛି ପରିମାଣରେ ହିଲିଂ ପ୍ରୋସେସଟା ଷ୍ଟାର୍ଟ କରିଦିଏ। ଆଉ ଯଦି ପଚାରିବେ, ଯେଉଁ ଛୁଆମାନେ କମ୍ପାରେଟିଭଲି ହେଲ୍ଦିୟର, ଓଜନ 1700 1800 ଗ୍ରାମ ଥିବ, ହିମୋଗ୍ଲୋବିନ୍ ଠିକ୍ ଥିବ, ଟ୍ରିଟମେଣ୍ଟ ଷ୍ଟେଜରେ ଥିବେ, ସେମିତିଆ କେସ୍ରେ ଆଖି ଭିତରେ ଲେଜର ଲାଇଟ୍ ଦିଆ ହୁଏ, ସେକ ଦିଆ ହୁଏ, ଯେଉଁଟା ସେ ଅବାଗ୍ୟ ରକ୍ତନାଡ଼ୀକୁ ଶୁଖେଇ ଦିଏ ଆଉ ନର୍ମାଲ ରକ୍ତନାଡ଼ୀକୁ ଡେଭଲପ୍ କରିବା time ଦିଏ।
କିନ୍ତୁ ସାଧାରଣ ଭାବରେ ଲେଜର ଲାଇଟ୍ କଥା ଆସିଲେ ସମସ୍ତଙ୍କ ମନରେ ଟିକେ ଭୟ ଆସେ ଯେ ବଡ଼ ଲୋକଙ୍କ ଉପରେ ଲେଜର ଲାଇଟ୍ ପଡ଼ିଲେ ତାର କ୍ଷତି ହୁଏ ବୋଲି କୁହନ୍ତି। ତ ଆପଣ ଛୋଟ ପିଲାଙ୍କ ଉପରେ ଲେଜର ଲାଇଟ୍ର ପ୍ରୟୋଗ କଥା କହୁଛନ୍ତି। ଆପଣଙ୍କର ସେମିତି କିଛି ଅନୁଭୂତି ଅଛି କି, ଯୋଉଠି ପ୍ୟାରେଣ୍ଟସ୍ ମାନେ ବା ବାପା ମା ମାନେ ଭୟ କରୁଥିବେ ଯେ ନାଇଁ, ଲେଜର ଲାଇଟ୍ ଗୋଟେ ନେଗେଟିଭ ଇଫେକ୍ଟ କରିପାରେ?
ବହୁତ କମନ୍ କ୍ୱେଶ୍ଚିନ୍ ଏଇଟା, ବଟ୍ ଯଦି ଆପଣ ଏମିତିଆ ଭାବିବେ କି ଟ୍ରିଟମେଣ୍ଟ ନ ହେଇକି ଛୁଆ ବ୍ଲାଇଣ୍ଡ ହେଲା ଭର୍ସେସ୍ ଟ୍ରିଟମେଣ୍ଟ ହେଇକି, ଅବଶ୍ୟ ତାକୁ ହେଇପାରେ ଚଷମା ନମ୍ବର ଦରକାର ପଡ଼ିପାରେ, ବଟ୍ ସେ 20/20 ବା 6/6 ଦେଖୁଛି, ସେଇଟା ଡିଫରେନ୍ସ। ତ ସେଇଟା ହିଁ ଆମେ ପ୍ୟାରେଣ୍ଟସକୁ ସେଇଟା ହିଁ ବୁଝାଉ କି ଟ୍ରିଟମେଣ୍ଟ ନିହାତି ଦରକାର। ଦୁଇଟା ଅପସନ୍ ଅଛି, ଇଞ୍ଜେକ୍ସନ୍ ଯେଉଁଟା ସର୍ଟ, ପେନଲେସ୍, ଲେଜର ଟିକେ ଛୁଆକୁ ପେନ୍ ହେଇପାରେ, ଟିକେ ଆଖିଟାକୁ ଲାଗିପାରେ, ପ୍ୟାରେଣ୍ଟସକୁ ଟିକେ ଫୁଲିଛି, ଟିକେ ନାଲି ଅଛି, ବଟ୍ ଆପଣ ଏତିକି ରିଲାକ୍ସ ହେଇପାରିବେ କି ଏବେ ଆଖି ଭିତର ରୋଗଟା ଠିକ୍ ହେଇଯିବ, ମୋ ଛୁଆଟା ନର୍ମାଲ ଦେଖିପାରିବ।
ଓକେ, ସକ୍ସେସ୍ ରେଟ୍ କେମିତି ଏଇ ଟ୍ରିଟମେଣ୍ଟର?
ଠିକ୍ ଟାଇମ୍ରେ ଧରା ପଡ଼ିଲା, ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ହେଲା, ଟାଇମଲି ଫଲୋଅପ୍ ହେଲା, ତ 99 to 100% cure.
କୋଉଠି ଟ୍ରିଟମେଣ୍ଟ ହେବେ?
ସରକାରୀ ହସ୍ପିଟାଲରେ, ପ୍ରାଇଭେଟ ହସ୍ପିଟାଲରେ ସେ ସୁବିଧା ଆଜି ଓଡ଼ିଶାରେ ଉପଲବ୍ଧ ଅଛି କି? ବା ଆମେ ଗ୍ରାମାଞ୍ଚଳକୁ ନେଇକି ବି ଆଲୋଚନା କରୁଥିଲେ, କଥା ହେଉଥିଲେ, ସେ ସୁବିଧା ସେଇଠି ଉପଲବ୍ଧ ଅଛି କି?
ତ ଯେମିତି ମୁଁ କହୁଥିଲି, ଆମର ଯେଉଁ ସପୋର୍ଟ ଅଛି, ସେଇଟା ଏନଜିଓରୁ ହଉ, ଯେମିତି କଗ୍ନିଜେଣ୍ଟ ଫାଉଣ୍ଡେସନ ବା ଗଭର୍ଣ୍ଣମେଣ୍ଟରୁ ଯେଉଁ ସପୋର୍ଟ ହଉ, ତ ଏବେ ଆମେ ସ୍କ୍ରିନିଂ ଆଉ ଟ୍ରିଟମେଣ୍ଟ ଆପଣ ଯଦି କହିବେ ତ ଡୋର୍ ଷ୍ଟେପ୍ ଡେଲିଭରି କରିପାରୁଛୁ। ଯେମିତି ଆମର ଏଲଭି ପ୍ରସାଦର ଟିମ୍ ଅଛି, ଯେଉଁଟା ଇଭନ୍ ଦୂର ଡିଷ୍ଟ୍ରିକ୍ଟକୁ ଯାଇକି, କୋରାପୁଟ, ରାୟଗଡ଼ା, ସେଇଠି ଯାଇକି ସ୍କ୍ରିନିଂ କରୁଛି। ଆଉ ଛୁଆମାନେ ଯେଉଁମାନଙ୍କୁ ଟ୍ରିଟମେଣ୍ଟ ଦରକାର, ଯଦି ବେଡ୍ ସାଇଡ୍ ତ ଆମେ ବେଡ୍ ସାଇଡ୍ ବି କରିପାରୁଛୁ। ଆଉ ଯଦି ଛୁଆ ଟ୍ରାଭେଲ୍ କରିପାରିବ ତ ଆମେ ଦୂର ଡିଷ୍ଟ୍ରିକ୍ଟରୁ ତାଙ୍କର ପୁରା ରେଫରାଲ ସିଷ୍ଟମ କରିକି ଭୁବନେଶ୍ୱରକୁ ଆଣିକି ମେନ୍ ସେଣ୍ଟରରେ ଟ୍ରିଟମେଣ୍ଟ କରିକି ବି ୱାପିସ ପଠାଉ। ତା ଛଡ଼ା କିଛିଟା ଡିଷ୍ଟ୍ରିକ୍ଟ ହସ୍ପିଟାଲ୍ସ ଅଛନ୍ତି, ଯେଉଁଠି ଟ୍ରେଣ୍ଡ ଅଫଥାଲମୋଲୋଜିଷ୍ଟ, ଯେଉଁ ଏଲଭି ପ୍ରସାଦରୁ ଟ୍ରେନ୍ ହେଇକି ମାସେ, 2 ମାସ, 3 ମାସର କୋର୍ସ କରିକି ଯାଇଛନ୍ତି, ସେଇମାନେ ବି ଇଞ୍ଜେକ୍ସନ୍ ଟ୍ରିଟମେଣ୍ଟଟା କରିପାରନ୍ତି ଆଉ ତାପରେ ରେଫରାଲ କରିପାରନ୍ତି। ଆଉ ଯଦି ଆପଣ ଏମିତି ଭାବିବେ କିଏ କରିବ, ତ ମୋଷ୍ଟଲି ଏଇ ରୋଗ ପାଇଁ ଟିକେ ସ୍ପେଶାଲିଷ୍ଟ ଦରକାର, ରେଟିନା ସ୍ପେଶାଲିଷ୍ଟ, ଯେଉଁମାନେ ଆରଓପି ପାଇଁ ବେଟର ଟ୍ରେଣ୍ଡ। ବଟ୍ ଯଦି ଏଇ ହିସାବରେ ପଚାରିବେ କି ଆଟଲିଷ୍ଟ କିଏ ସ୍କ୍ରିନ୍ କରିପାରିବ, ତ ରେଟିନା ସ୍ପେଶାଲିଷ୍ଟ, ଯେଉଁମାନେ ଟିକେ ଏକ୍ସପୋଜ ହେଇଥିବେ ତାଙ୍କର ରେସିଡେନ୍ସିରେ, ପ୍ରାକ୍ଟିସରେ ରେଟିନାକୁ, କି ହଁ, ଏଇ ଛୁଆକୁ ଆରଓପି ଅଛି, ରେଫର କରିବା, ବା ଆରଓପି ନାହିଁ, ବିଲକୁଲ ଠିକ୍ ଅଛି।
ଆମ ରାଜ୍ୟରେ ସେମିତି ଏଫିସିଏଣ୍ଟ ଡକ୍ଟର୍ସ ମାନେ ଅଛନ୍ତି ଯେଉଁମାନେ ୟାର ଚିକିତ୍ସା କରିପାରିବେ?
ତ ଯେମିତି ମୁଁ କହୁଥିଲି, କ୍ୟାପାସିଟି ବିଲ୍ଡିଂ, ତ ରେସିଡେନ୍ସି ଯେଉଁ ଥାଏ, ଯେଉଁ ଟାଇମ୍ରେ ଲୋକମାନେ MS, MD କରନ୍ତି, ଆଖି ବିଷୟରେ ଜାଣନ୍ତି, ସେଇ ପାର୍ଟରେ ଟିକେ ଡେଭଲପମେଣ୍ଟ ଆଉ ଦରକାର, ଯେଉଁଥିରେ ରେଟିନା ଏକ୍ସପୋଜର, ଏଇ ଡିଜିଜ୍କୁ ଏକ୍ସପୋଜର ରହିବ, ସୋ that ଫ୍ୟୁଚରରେ ଯେତିକି I specialist ବାହାରୁଛନ୍ତି ଆମର ସବୁ ମେଡ଼ିକାଲ କଲେଜେସରୁ, ପ୍ରାଇଭେଟ୍ ମେଡ଼ିକାଲ କଲେଜ, ସେମାନେ ଟିକେ ଅଧିକ ଏଇଠାକୁ ଏକ୍ସପୋଜର ହେଇଥିବେ। ଯେଉଁମାନେ ଅଲରେଡ଼ି ଫିଲ୍ଡରେ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହଉ, ପ୍ରାଇଭେଟ୍ ହସ୍ପିଟାଲରେ ହଉ, ଯେଉଁମାନଙ୍କର ଆହୁରି ଇଣ୍ଟରେଷ୍ଟ ଅଛି ଏଇ ରୋଗ ବିଷୟରେ ଜାଣିବା ପାଇଁ, ତ ଆମର ଟ୍ରେନିଂ ପ୍ରୋଗ୍ରାମ ଅଛି, 1 ମନ୍ଥ, 2 ମନ୍ଥର ଯାହା କରିପାରିବେ ଥ୍ରୁ ଦ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍। ଆଉ ଯେଉଁ ଆମର RBSK LVPI tie-up ଅଛି, ସେଇ ଥ୍ରୁ ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ହସ୍ପିଟାଲ୍ସରୁ ବି ଅଫଥାଲମୋଲୋଜିଷ୍ଟ ଆସିକି ଟ୍ରେନ୍ ହେଇଛନ୍ତି। ତ it is going to be collaboration between trainers, ଯେମିତି ଏଲଭି ପ୍ରସାଦ ଅଛି, ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ସ। ବଟ୍ ଦ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ସେଇ ଇନିସିଏଟିଭ୍ଟା ଡକ୍ଟର୍ସରୁ ଆସିବାର ଅଛି କି ଆମେ ବି ଏଇଟା ଶିଖିବୁ ଆଣ୍ଡ ଏଇ ସର୍ଭିସଟା ଆମେ ସୋସାଇଟିକୁ ଦେବୁ କି ଏଇ ଯେଉଁ ପ୍ରିଭେଣ୍ଟେବଲ୍, କ୍ୟୁରେବଲ୍ ଡିଜିଜ୍ ଅଛି, ଯାହାର 100% ଟ୍ରିଟମେଣ୍ଟ ହେଇପାରିବ, ସେଇଟା ବର୍ଡନ୍ ଆଉ ଓଡ଼ିଶାରେ ନ ହଉ।
ଯେତେବେଳେ ଆପଣ କହିଲେ ଯେ 30 ଦିନ ଭିତରେ ଚେକଅପ୍ କରେଇ ନେବା ଦରକାର, ସେଇ 30 ଦିନ ଭିତରେ ଚେକଅପ୍ କରେଇ ନେବା ଥରେ କିମ୍ବା ଦୁଇଥର ପର୍ଯ୍ୟାପ୍ତ କି ନା ହୁଏତ ସମୟ ଅନୁସାରେ ଆଉ ଥରେ ଦୁଇଥର ବି ଆସିବା ଦରକାର, ଟେଷ୍ଟ କରିବା ଦରକାର?
ଯେଉଁ ଛୁଆମାନଙ୍କୁ ଅର୍ଲି ଷ୍ଟେଜ୍ ରୋଗ ଅଛି, ତାଙ୍କୁ 2 ସପ୍ତାହ, 3 ସପ୍ତାହ, ମାସେ ଯେମିତି ଗୋଟେ ଫଲୋଅପ୍ ଦିଆ ହୁଏ, ସେକେଣ୍ଡ ଥର୍ଡ ଭିଜିଟ୍ ଦରକାର ପଡ଼ିପାରେ, ସେ ଧୀରେ ଧୀରେ ନର୍ମାଲ ହେଇଯାଇପାରେ। ଯେଉଁ ଛୁଆମାନଙ୍କର ଟ୍ରିଟମେଣ୍ଟ ହେଇକି ରୋଗଟା ପୁରା ଠିକ୍ ହେଇଯାଇଛି, ଛୁଆଟା ନିରୋଗ ହେଇଯାଇଛି, ସେଇମାନଙ୍କର ଯେମିତି ମୁଁ କହିଥିଲି, ଚଷମା ନମ୍ବର ଆସିବା, ଆଖି ତେଢ଼ା ହେବାର ସେଇ ଯେଉଁ ରିସ୍କ ଅଛି, ସେଇଗୁଡ଼ାକୁ ବି ଆସେସ୍ କରିବା ପାଇଁ 1 ମନ୍ଥ, ପୁଣି 6 ମନ୍ଥସ୍, ଯେବେ ଯାଇ ସେ ଛୁଆ ସ୍କୁଲ ଯିବା ଷ୍ଟାର୍ଟ କରେ, ସେଇ ଟାଇମ୍ ଯାଏ ମଝି ମଝିରେ ମଝି ମଝିରେ ଚେକଅପ୍ କରିବାକୁ ପଡ଼େ। ସ୍ପେଶାଲ ସିନାରିଓ ଅଛି, ଯେଉଁମାନେ ଲେଟ୍ ଆସନ୍ତି, 3-4 ମାସ ହେଇଗଲା, 6 ମାସ ହେଇଗଲା, ଷ୍ଟେଜ୍ 5, ଯେଉଁଥିରେ ଅଲରେଡ଼ି ବ୍ଲିଡ଼ିଂ ହେଇଯାଇଛି ବା ପର୍ଦାଟା ପୁରା ଉପୁଡ଼ି ଯାଇଛି, ଯେଉଁ ଟାଇମ୍ରେ ପ୍ୟାରେଣ୍ଟସ୍ ଆସନ୍ତି କି ଆଖି ଘୁରୁଛି, ଆଖି ଧଳା ଦେଖାଯାଉଛି, ଛୋଟ ଦେଖାଯାଉଛି, ସେଇଟା ଲେଟ୍ ଷ୍ଟେଜ୍। ସେଇ ଷ୍ଟେଜ୍ରେ ଆମେ ଆଇଦର ସର୍ଜରୀ କରୁ କିଛି ପରିମାଣରେ ଦୃଷ୍ଟିଶକ୍ତି ଦେବା ପାଇଁ, ନହେଲେ ରିହାବିଲିଟେସନ୍ ସର୍ଭିସେସ୍ ଅଛି, ଯେଉଁଥିରେ ଆଖି ସେନ୍ସ ପଳେଇଲା, ବଟ୍ ଛୁଇଁବା, ଶୁଣିବା, ସେନ୍ସ କରିବା, ସ୍ମେଲ୍ କରିବା, ସେଇ ସେନ୍ସ ଗୁଡ଼ାକୁ ଆମେ ଡେଭଲପ୍ କରିପାରିବୁ ଥ୍ରୁ ରିହାବିଲିଟେସନ୍ ସର୍ଭିସେସ୍। ଆଉ ସେଇ ସେନ୍ସେସ୍ ଗୁଡ଼ାକୁ ଇମ୍ପ୍ରୁଭ୍ କରିକି ସେଇ ଛୁଆମାନଙ୍କୁ ଆମେ ଇଣ୍ଡିପେଣ୍ଡେଣ୍ଟ ବି କରିପାରିବୁ କି ସେ ଫ୍ୟୁଚରରେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ।
ଆପଣଙ୍କ ପାଖକୁ ଏଭଳି କୌଣସି କେସ୍ ଆସିଛି କି ଯେ ଆପଣ ହୁଏତ ପୂର୍ବରୁ ଚେକ୍ କରାଯାଇଥିବ, ଠିକ୍ ଥିବ, ପ୍ରିମେଚ୍ୟୁର ବା ପ୍ରିଟର୍ମ ବେବି, କିନ୍ତୁ ପରବର୍ତ୍ତୀ ସମୟରେ ଆରଓପି ଜନିତ ସମସ୍ୟା ସୃଷ୍ଟି ହେଇଥିବ? ଏଭଳି କୌଣସି କେସ୍ ଆପଣଙ୍କ ପାଖକୁ କେବେ ଆସିଛି କି?
ଯଦି ଫର୍ଷ୍ଟ ଚେକଅପ୍ ଭଲ କି ପୁରା ହେଇଛି, ଯଦି ଗୋଟେ ଥରେ ଚେକଅପ୍ରେ ରକ୍ତ ନଳୀ ଗୁଡ଼ା ସବୁ ନର୍ମାଲ ଡେଭଲପ୍ ହେଇଯାଇଛି, ଆରଓପି କେବେ ଆସେ ନାହିଁ। ସେଥିପାଇଁ ଫର୍ଷ୍ଟ ଚେକଅପ୍ଟା ନିହାତି important, either there is ROP or there is no ROP। ତ ଯଦି ଆରଓପି କିଛି ଷ୍ଟେଜ୍ର ଅଛି, ଆମେ ଫଲୋଅପ୍ କରୁ। ଯଦି ନାହିଁ, ତ ରେଷ୍ଟ ଆସ୍ୟୋର୍ଡ that ସେ ରୋଗଟା ଆସିବ ନାହିଁ। ବଟ୍ ଷ୍ଟିଲ୍ ଆମେ କହୁ ଫଲୋଅପ୍ କରିବେ, ଯେହେତୁ ଚଷମା ନମ୍ବର ଆସିପାରେ। ଆଜିକାଲିର ଯେମିତି ଏନଭାୟରମେଣ୍ଟ, ମାୟୋପିଆ ବହୁତ ହେଉଛି, ଚଷମା ଛୁଆମାନେ 2 ବର୍ଷ, 3 ବର୍ଷ, 4 ବର୍ଷର ଏଜ୍ରୁ ଚଷମା ପିନ୍ଧିବା ଷ୍ଟାର୍ଟ କରୁଛନ୍ତି, ତ ସେଇଗୁଡ଼ାକୁ ବି ଧରିବାକୁ ପଡ଼େ।
କି ଆଖି ଠିକ୍ ଥିବ, ବଟ୍ ସେ ଚଷମା ନମ୍ବର ଯୋଗୁଁ ଛୁଆ ଦେଖିପାରୁନଥିବ। ତ ଯେତେ ଜଲ୍ଦି ସେଇଟାକୁ ଆପଣ ଟ୍ରିଟ୍ କରିବେ, ସେତେ ନର୍ମାଲ ତାର ଦୃଷ୍ଟିଟା ରହିବ, ନମ୍ବରଟା ବି କମ୍ ରହିବ।
ଓକେ, ଟ୍ରିଟମେଣ୍ଟ କରିବା କ୍ଷେତ୍ରରେ ଏବଂ ଲୋକଙ୍କୁ ସଚେତନ କରିବା କ୍ଷେତ୍ରରେ, ବିଶେଷ କରି ଆରଓପିରେ ଏଲଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ତ ଏଲଭି ପ୍ରସାଦରେ ଆରଓପି ପ୍ରୋଗ୍ରାମଟା ଅଲମୋଷ୍ଟ ୱାନ୍ ଡିକେଡ୍ ହେଇଗଲାଣି। ଆମେ ଅଲମୋଷ୍ଟ 15 ଡିଷ୍ଟ୍ରିକ୍ଟସ୍ ଏବେ କଭର କରୁଛୁ। ଅନ୍ ଏନ୍ ଆଭରେଜ୍ ଆମେ ଗୋଟେ ମାସକୁ 700 to 800 baby screen କରୁଛୁ, ସେଇଟା spread all across where we are working. ତ ଆମେ ଅଲମୋଷ୍ଟ ପୁରା ସ୍ପେକ୍ଟ୍ରମ୍ ଆମେ ଦେଖିଛୁ, from no ROP to stage 5 ROP. ଆମେ ଅପରେଟ୍ ବି କରିଛୁ with some success, some with very good success, some with moderate success. କିଛି ଛୁଆମାନେ ଅଛନ୍ତି ଯେଉଁଗୁଡ଼ା ଇନିସିଆଲି ଆମକୁ ଲାଗୁଥିବ କି they are not doing well, but with time they are doing well, ନିଜେ ନିଜେ ଚାଲିପାରୁଛନ୍ତି, ନିଜେ ନିଜେ ଟିକେ ପଢ଼ାପଢ଼ି କରିପାରୁଛନ୍ତି। ସୋ ବଟ୍ what ଆମକୁ ଆଉ କରିବାର ଅଛି, increase awareness number one, capacity building, ଯେମିତି ମୁଁ କହୁଥିଲି, train other ophthalmologist, spread the awareness not just to pediatricians ଯେଉଁମାନେ NICU ରେ ଅଛନ୍ତି, but parents, ASHA workers, କି ଆଟଲିଷ୍ଟ ସ୍କ୍ରିନିଂ ହେଇଯାଉ ଆଉ ଯଦି ଟ୍ରିଟମେଣ୍ଟ ଦରକାର, then we are always available to do treatment. ତ ଏଇଥିପାଇଁ ଆମେ ଏବେ ଆକ୍ରସ୍ ବର୍ଡର ବି ବହୁତ ପେସେଣ୍ଟସ୍ ଆସୁଛନ୍ତି from Jharkhand, from Chhattisgarh, from West Bengal, ଯେହେତୁ ଏଇ ଆୱେରନେସଟା ସ୍ପ୍ରେଡ୍ ହେଉଛି କି ଏଇ ରୋଗର ଟ୍ରିଟମେଣ୍ଟ ହେଇପାରୁଛି, ଟାଇମଲି ଧରିକି ଭଲ ଟ୍ରିଟମେଣ୍ଟ ହେଇପାରୁଛି। ଟ୍ରିଟମେଣ୍ଟ ପରର ସର୍ଭିସେସ୍, ଯେମିତି I was explaining, pediatric ophthalmological services, myopia control, rehabilitation, special exercises, ସେଇଗୁଡ଼ା ବି ଆମର ଏଇଠି ଆଭେଲେବଲ୍ ଅଛି। So complete package under one roof.
ଏଇ ଆଲୋଚନା ମାଧ୍ୟମରେ ଆଶା କରୁଛୁ ଯେ ଯେଉଁମାନେ ଆଗାମୀ ଦିନରେ ପ୍ରସବ କରିବାକୁ ଯାଉଛନ୍ତି କିମ୍ବା ଯେଉଁମାନଙ୍କର ପ୍ରିମେଚୁଅର ବେବି ବା ପ୍ରିଟର୍ମ ବେବି ହେଇଛନ୍ତି, ସମୟ ପୂର୍ବରୁ ଜନ୍ମ ହେଇଛନ୍ତି, ସେମାନଙ୍କ ପାଇଁ ଆମର ଇଏ ଆଲୋଚନା ନିଶ୍ଚିତ ଭାବରେ ସଚେତନ କରିବ ଯେ ପ୍ରକୃତରେ 30 ଦିନ ଭିତରେ ଯାଞ୍ଚ କରିନେବା ଦରକାର ନିଜ ମନର ଶାନ୍ତି ପାଇଁ ଆଟଲିଷ୍ଟ ଯେ ନାଇଁ ସେଭଳି କୌଣସି ସମସ୍ୟା ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।
Thank you ଏଇ ଅପରଚ୍ୟୁନିଟି ପାଇଁ। ତ ମୁଁ ଜଷ୍ଟ କ୍ଲୋଜିଂ ଷ୍ଟେଟମେଣ୍ଟରେ ଦୁଇଟା ଜିନିଷ କହିବି। ତ ଆମର ଦୁଇଟା ମ୍ୟାଜିକ୍ ନମ୍ବର୍ସ ଅଛି। ଫର୍ଷ୍ଟ ମ୍ୟାଜିକ୍ ନମ୍ବର ହେଉଛି ଯେଉଁ ମୁଁ 234 କହିଲି, 2 kilo, 34 weeks, between 2 to 4 weeks ଗୋଟେ I checkup ହେଇଯାଉ।
4 weeks.
ଆଉ ଗୋଟେ ଅଛି 30 ଦିନ ରୋଶନୀ କେ। ଯଦି ଆପଣ ସେ ଆପଣଙ୍କର ବେବିର 30 ଡେଜ୍ ଭିତରେ ଆଖି ଚେକଅପ୍ କରେଇଦେଲେ, ସେ ରୋଗ ଥାଉ ବା ନଥାଉ ବା ଟ୍ରିଟମେଣ୍ଟ ଦରକାର ପଡ଼ୁ, ଯଦି 30 ଦିନ ଭିତରେ ଆପଣ ଏଇ ଗୋଟେ ଷ୍ଟେପ୍ଟା କରିଦେଲେ, ସେ ଲାଇଫ୍ ଲଙ୍ଗ୍ ରୋଶନୀ ଦେଖିପାରିବ। ତ ସେଇ ଦୁଇଟା ଷ୍ଟେଟମେଣ୍ଟ ସାଙ୍ଗରେ I would like to thank you for the opportunity to spread awareness.
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଆଶା କରୁଛି ଯେ ଆମର ଇଏ ଆଲୋଚନା ଅନେକ ଲୋକଙ୍କୁ ସଚେତନ କରିଥିବ ଏବଂ ବହୁତ ବହୁତ ଧନ୍ୟବାଦ ଏଲଭି ପ୍ରସାଦ I ଇନଷ୍ଟିଚ୍ୟୁଟକୁ ମଧ୍ୟ ଯେ ଏତେ ବଡ଼ କ୍ୟାମ୍ପେନ୍ ସେମାନେ କରୁଛନ୍ତି। Thank you. ସମୟ ହୋଇଛି ଆମର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରୋଗ୍ୟକୁ ଏଇଠି ରଖୁଛୁ। ନମସ୍କାର।